ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବିଳମ୍ବ, ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଫେରାଦ ଦେଲେ ସିଂଡୋ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବଞ୍ଚ ପଞ୍ଚାୟତ ସିଂଡୋ ଗ୍ରାମର ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବିଳମ୍ବ ହେଉଛି। ଏନେଇ ଗ୍ରାମବାସୀଙ୍କ ତରଫରୁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନାଙ୍କୁ ଭେଟି ଦାବିପତ୍ର ଦିଆହେଇଛି। ଗ୍ରାମବାସୀଙ୍କ କହିବା ହେଲା, ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। 3 ମାସ ବିତିଯାଇଥିଲେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଉନାହିଁ। ଠିକାଦାରଙ୍କ ଅବହେଳାରୁ କାମ ବିଳମ୍ବ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଗ୍ରାମର 30ରୁ 40 ଜଣ ଶିଶୁଙ୍କୁ ନେଇ ଏକ ଗୋଷ୍ଠୀ କେନ୍ଦ୍ରରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାଦାନ କରାହେଉଛି, ଯାହା ଶିଶୁମାନଙ୍କ ପାଇଁ ଅନୁକୂଳ ପରିବେଶ ନୁହେଁ ବୋଲି ଅଭିଭାବକମାନେ କହିଛନ୍ତି। ତୁରନ୍ତ ଅଙ୍ଗନବାଡ଼ି ଗୃହ ନିର୍ମାଣ ଆରମ୍ଭ କରିବାକୁ ସିଂଡୋ ଗ୍ରାମର ଶ୍ରୀଧର ଖଟୁଆ, ରମାକାନ୍ତ ଖଟୁଆ, ନିରଞ୍ଜନ ବେହେରା, ବୁଦ୍ଧିଆ ବେହେରା ପ୍ରମୁଖ ଦାବି କରିଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନା ଅଭିଯୋଗକୁ ଗୁରୁତ୍ୱ ସହିତ ନେଇ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନମ୍ବରଟେ 27ଟା ଛୁଆ ଅଛନ୍ତି। ଆପଣ ଅଙ୍ଗନବାଡ଼ି କେନ୍ଦ୍ରଟା କୋଉଠି କରିବେ ମୋତେ କୁହନ୍ତୁ।
ଶୁଣନ୍ତୁ, ଆମର ନିୟମ ହଉଛି ଆଉ ସମସ୍ତଙ୍କୁ ମୋର ନମସ୍କାର। ମତେ ଚିହ୍ନିଛନ୍ତି? ଚିହ୍ନିଛନ୍ତି କି?
କେଉଁଝରରୁ ଆସିଛନ୍ତି DSW madam ଆମ ଉପରେ।
ହେଲା ତ ମୁଁ ଆସିଛି କେବଳ ଆପଣମାନଙ୍କର, ଆମର BDO ସାର୍ଙ୍କର ବି ଯେହେତୁ ରହିଲା ଯେ ମ୍ୟାଡ଼ାମ ଆସନ୍ତୁ ବୋଲି, ମ୍ୟାଡ଼ାମ ମୋର ଦୁନିଆ କାମ ଛାଡ଼ିକି ମୁଁ ଆସିଲି ଯେ କାଳେ ଆପଣମାନେ ମୋ କଥାଟା ବୁଝିପାରିବେ। ହେଲା, ଭୁଲ ତ ମୂଳରୁ ହେଇଛି। ଯେଉଁ ଜାଗାରେ ବେଶୀ ପପୁଲେସନ୍, ଯେଉଁ ଜାଗାରେ ବେଶୀ ବେନିଫିସିଆରୀ ଆମର, ଯେଉଁଟାରେ ଏସସି ପପୁଲେସନ୍ ବେଶୀ, ଆମର ଗାଇଡ଼ଲାଇନ୍ କହୁଛି ସେଇଠି ହିଁ ହେବ ଆମର ଅଙ୍ଗନବାଡ଼ି। ହେଲା ତ ମୂଳରୁ ଏଇଟା ଗୋଟେ ତାଙ୍କର ସେ ପଡ଼ାର ତାଙ୍କର କହିବା କଥା, ସେଟା ବି କିଛି ଇଏ ନାହିଁ। ମୂଳରୁ ତ ଆମର ଏଇଠି ଆସିକିଲି ଏଇଠି ଆରମ୍ଭ ହେଲା, ଏବେ କାହିଁକି ଯିବ ସେଠି? ସେଟା ବି ଠିକ। ଆପଣମାନେ ଆଗରୁ କାହିଁକି କିଛି କହିନଥିଲେ? କ'ଣ ପାଇଁ କହିନଥିଲେ ଯେ ଆମ ପିଲା ଏଠି?
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।